ଭାରତରେ ଭୂ ସମ୍ବଳର ବ୍ୟବହାର ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛନ୍ତି। ବିଭିନ୍ନ ପ୍ରକାରରେ ଆମେ ଭୂ ସମ୍ବଳକୁ ବ୍ୟବହାର କରୁଛନ୍ତି। ଆମେ କେଉଁ କେଉଁ କ୍ଷେତ୍ରରେ ଭୂମି ସମ୍ବଳକୁ ଆମେ ବ୍ୟବହାର କରିଛନ୍ତି, ଏଠି ଆମେ ଦେଇ ଲେଖିଛନ୍ତି। ଅରଣ୍ୟ ହେଉଛି ଆମର 24.39। ଆମେ ଜାଣିଛନ୍ତି ଯେ ଆମର ଜାତୀୟ ଅରଣ୍ୟ ନୀତି ଯେଉଁ ରହିଛି, ସେଥିରେ 33% ଜଙ୍ଗଲ ରହିବା କଥା, କିନ୍ତୁ ପ୍ରକୃତରେ ସେତିକି 33% ଜଙ୍ଗଲ ନାହିଁ। ବିଭିନ୍ନ କାରଣରୁ ଜଙ୍ଗଲର ହ୍ରାସ ଘଟିଛି। ଏହା ପ୍ରାକୃତିକ କାରଣ ଆଉ ମାନବୀୟ କାରଣ, ଦୁଇଟି ମୁଖ୍ୟ କାରଣ ଅଛି। ପ୍ରାକୃତିକ କାରଣ ହେଲା ଯେ ବନ୍ୟା ହେଲା, ବାତ୍ୟା ହେଲା, ଝଡ଼ ତୋଫାନ ହେଲା, ଏସବୁ କାରଣ ଯୋଗୁଁ ମଧ୍ୟ ଜଙ୍ଗଲ ନଷ୍ଟ ହୋଇଥାଏ। ତା ଛଡ଼ା ବେଳେବେଳେ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଇଥାଏ, ଯାହାଦ୍ୱାରା କି ଜଙ୍ଗଲ ମଧ୍ୟ କ୍ଷୟ ଘଟିଥାଏ। ମାନବୀୟ କାରଣ ଅନେକ ଗୁଡ଼ିଏ ରହିଛି, ଯେଉଁଥିପାଇଁ କି ଜଙ୍ଗଲର ପରିମାଣ କମିଯାଉଛି। ବିଶେଷ କରିକିରି ମଣିଷ ବାସଗୃହ ନିର୍ମାଣ କରିବା ସକାଶେ, କୃଷି କ୍ଷେତ୍ର ନିର୍ମାଣ କରିବା ସକାଶେ ଆଉ ଶିଳ୍ପ କଳକାରଖାନା ଏସବୁକୁ ପ୍ରତିଷ୍ଠା କରିବା ସକାଶେ ଜଙ୍ଗଲର ପରିମାଣ କମି କମି ଯାଉଛି। ଆଉ କେଉଁ କ୍ଷେତ୍ରରେ ଆମେ ଭୂମିକୁ ବ୍ୟବହାର କରୁଛନ୍ତି, ସେ ସମ୍ପର୍କରେ ଆସ ଆଲୋଚନା କରିବା। ନମ୍ବର 2 ହେଲା କୃଷି ଅଲଭ୍ୟ ଭୂମି। ଯେଉଁ ଜମିରେ ଚାଷ କରାଯାଉ ନାହିଁ, ସେ ହେଲା ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି। ଅନୁର୍ବର ଭୂମି, ଚାଷ ତ କରିହେବ ନା, କୃଷି ଅନୁପଯୁକ୍ତ ଭୂମି, ଯେଉଁ ଜାଗାରେ ବିଲକୁଲ ସେଠି ବାରେନ୍ ଲ୍ୟାଣ୍ଡ, ସେଟା ଫର୍ଟାଇଲ୍ ଲ୍ୟାଣ୍ଡ ନୁହେଁ, ଅର୍ଥାତ୍ ଉର୍ବର ନୁହେଁ, ବାରେନ୍ ଲ୍ୟାଣ୍ଡଟା, ସେ ଜାଗାରେ ଚାଷ କରିବା ସମ୍ଭବପର ନୁହେଁ, ସେଠି କରିହେବ ନାହିଁ। ସେଇଭଳିଆ ଜମିର ପରିମାଣଟି ହେଉଛି, ଭୂମିର ପରିମାଣ ଏଟା ହେଉଛି 5.81%। ଅଣକୃଷି ଭୂମି। ଅଣକୃଷି ଭୂମି ହେଲା ଯେଉଁ ଭୂମିରେ ଆମେ ବାସଗୃହ ନିର୍ମାଣ କରିଛନ୍ତି, ଶିଳ୍ପ କଳକାରଖାନା ବସେଇଛନ୍ତି, ବିଭିନ୍ନ ପ୍ରକାରର ରାସ୍ତାଘାଟ ସବୁ ହେଇଛି, ସେଠି ସବୁ ଚାଷ ଆଉ ହେଇପାରିବ ନାହିଁ, ସେଟା ହେଲା ଅଣକୃଷି ଭୂମି। ସେ ତାର ପରିମାଣ ହେଲା 6.82%। ଅନ୍ୟାନ୍ୟ ଅଣକୃଷି ଭୂମି, ଏଟା ଅଣ ହବ। ସ୍ଥାୟୀ ଗୋଚର, ସ୍ଥାୟୀ ଚାରଣ ଆଉ ଗୋଚର ଭୂମି 3.36%। ତାପରେ ହେଲା ଫଳ ବଗିଚା ପାଇଁ ବ୍ୟବହୃତ ଭୂମି 1.10। କୃଷିଯୋଗ୍ୟ ଅବ୍ୟବହୃତ ଭୂମି, ଅର୍ଥାତ୍ ଚାଷ ହେଇପାରିବ କିନ୍ତୁ ସେ ଜାଗା ଚାଷ ହେଉ ନାହିଁ। ଆମେ କହିଛନ୍ତି ନା, ଯେଉଁଟାକି ଚଳନ୍ତି ପତିତ ଜମି ଆଉ ପୁରୁଣା ପତିତ ଭୂମି, ଚାଷ ହେଇପାରିବ, ଚାଷ ହଉନି, ଏମିତି ଜମି ମଧ୍ୟ ଅଛି, ଯେଉଁଟାକି ହେଲା 5.81% ଅଛି। ତାପରେ ଆମେ ଦେଖିବା ପତିତ ଭୂମି, ଚଳନ୍ତି ପତିତ, ଆଉ ଗୋଟେ ହେଉଛି ପୁରୁଣା ପତିତ ଭୂମି। ଏକ ବର୍ଷ ବା ତାଠାରୁ କମ୍ ସମୟ ଧରିକି ଯଦି ଚାଷ ହେଉନାହିଁ, ତାହେଲେ ତାକୁ ଆମେ କହିବା ଚଳନ୍ତି ପତିତ। ଆଉ ପୁରୁଣା ପତିତ ହେଲେ ଏକ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଯଦି ଚାଷ ହେଉନାହିଁ, ତାହେଲେ ତାକୁ ଆମେ କହିବା ପୁରୁଣା ପତିତ ଭୂମି। ଓକେ, ନେକ୍ସଟ ହେଲା କୃଷି ଭୂମି। କୃଷି ଭୂମିରେ ଆମେ ନେଉଛନ୍ତି ମୋଟ ଚାଷ ଜମି, ଏକାଧିକ ବାର କରାଯାଉଥିବା ଚାଷ ଜମି, ସମୁଦାୟ ଶସ୍ୟ ଭୂମି ଆଉ ଜଳସେଚିତ କୃଷି ଭୂମି। ଆର ପରିମାଣ ଲେଖା ହେଇଛି। ଏଇଟା ଅଛି ଆମର 46.15%। ତାପରେ ଏଇଟା ହେଲା 32.6%, 57.71 ହେଲା କି। ଆମର ଯଦି ପଡ଼ିଲା ଯେ ସମୁଦାୟ ମୋଟ ଶସ୍ୟ ଭୂମିର ପରିମାଣ କେତେ, ଆମେ କେତେ ଲେଖିବା? 56.71% ହେଲା। ଜଳସେଚିତ କୃଷି ଭୂମି ଆମ ଦେଶରେ କେତେ ଅଛି, ଆମେ ଲେଖିବା 22.20%। ଏତିକି ଆମର ଜଳସେଚିତ କୃଷି ଭୂମି ଅଛି। ବିଶେଷ କରିକିରି ଯେଉଁ ଜମିରେ ଚାଷ କରିବାକୁ ଆମକୁ ଦିଆଯାଇଛି, ଚାଷ କରୁଛନ୍ତି, ଯଦି ସେଟା ଜଳସେଚିତ ହେଇଯାଉଛି, ଜଣେ ଚାଷୀ ଭାଇ କ'ଣ କରିପାରିବ ନା ସେଠି ଏକାଧିକ ବାର ଫସଲ କରିବାର ସୁବିଧା ସେ ପାଇପାରିବ। ଯଦି ଚାଷ କରିବା ପାଇଁ ଜଳସେଚନ ତ ନିହାତି ଦରକାର, ଜଳ ନଥିଲେ ଚାଷ କରିହେବ ନାହିଁ। ତେଣୁ ଜଳସେଚିତ ଜମି ଯେତେ ଅଧିକା ହେବ, ଆମ ଦେଶରେ ଖାଦ୍ୟ ଶସ୍ୟର ପରିମାଣ ବା କୃଷିର ଉତ୍ପାଦନ ନିଶ୍ଚିତ ଭାବରେ ଅଧିକା ହେବ। ନେକ୍ସଟ, ଏକଥା ଆମେ ଆଲୋଚନା କରିଛନ୍ତି ଯେ ଅରଣ୍ୟ ଭୂମି ଅଛି 24.39%। କେମିତି ଏ ଅରଣ୍ୟ ଭୂମି ସବୁ କେଉଁ କେଉଁ ଜାଗାରେ ଅଛି ଆମେ ଦେଖିବା। ଭାରତର ବିଭିନ୍ନ ଅଞ୍ଚଳରେ ଏ ଯେଉଁ ଚିତ୍ରିତ ଅଂଶ ଗୁଡ଼ିକ ରହିଲା, ଏଇ ଜାଗାରେ ସବୁ ଅରଣ୍ୟ ଅଛି। ଆମ ଦେଶରେ ସବୁଆଡ଼େ ସମାନ ପରିମାଣରେ ଅରଣ୍ୟ ଆମେ ଦେଖିବାକୁ ପାଆନ୍ତି ନାହିଁ, ତାର କାଟାଗୋରୀ ମଧ୍ୟ ଅଛି। ଯେମିତିକି ଆମେ କହିବା ଚିରହରିତ ଅରଣ୍ୟ, ଯେଉଁ ଜଙ୍ଗଲରେ ବର୍ଷ ତମାମ କ'ଣ ହେଉଛି, ସବୁଜ ପତ୍ର ରହୁଛି, ଆମେ ତାକୁ ଏଭରଗ୍ରୀନ୍ ଫରେଷ୍ଟ କହୁଛନ୍ତି, ନାଇଁ କି? ତାପରେ ଆଉ ଗୋଟେ ହେଲା ଆମର ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ ଆଉ ଚିରହରିତ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଆମେ ଜାଣିଛନ୍ତି ଯେ ପର୍ଣ୍ଣମୋଚୀ ଅରଣ୍ୟ ବିଶେଷ କରିକି ଖରାଦିନେ କ'ଣ ହୁଏ, ସେ ଗଛର ପତ୍ର ଗୁଡ଼ିକ ସବୁ ଝଡ଼ିଯାଏ, ତାପରେ ନୂଆ ପତ୍ର ପୁଣି ସେଥିରେ କଅଁଳି ଥାଏ। ଆଉ ଚିରହରିତ ଜଙ୍ଗଲରେ ଗଛ ଗୁଡ଼ିକର ପତ୍ର ସବୁବେଳେ ଚିର ସବୁଜ ହେଇକି ଥାଏ, ହେଲା କି? ଆଉ ଚିରହରିତ ଜଙ୍ଗଲ ବିଶେଷତଃ ହେଲା ଘଞ୍ଚ ଥାଏ, ଆଉ ପର୍ଣ୍ଣମୋଚୀ ଅରଣ୍ୟ ଏତେ ଘଞ୍ଚ ନଥାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେଠାରେ ମଧ୍ୟ ଜଙ୍ଗଲ ମଧ୍ୟ ବହୁ ପରିମାଣରେ ଦେଖା ଯାଇଥାଏ।
ଏବେ ଆମେ ଜାଣିବା ଯେ ଅରଣ୍ୟ କ୍ଷୟ ରୋକିବା ଲାଗି ଆମେ କେଉଁ କେଉଁ ପ୍ରକାରର ପଦକ୍ଷେପ ନେଇପାରିବା। ଜଙ୍ଗଲ ରୋକି କ୍ଷୟ ଯେଉଁ ହେଉଛି, ଭିନ୍ନ ଭିନ୍ନ କାରଣରୁ ଜଙ୍ଗଲ କ୍ଷୟ ହେଉଛି। ବିଶେଷତଃ ଏଥିପାଇଁ ମାନବୀୟ କାରଣ, ପ୍ରାକୃତିକ କାରଣ। ମାନବୀୟ କାରଣ ଆଉ ପ୍ରାକୃତିକ କାରଣ, ଦୁଇଟି କାରଣ ଯୋଗୁଁ ଜଙ୍ଗଲ କ୍ଷୟ ହେଉଛି। ଜଙ୍ଗଲ କ୍ଷୟକୁ ରୋକିବା ଲାଗି ଆମେ ସବୁ କ'ଣ ପଦକ୍ଷେପ ନେଇପାରିବା? ନମ୍ବର 1 ହେଉଛି ସାମାଜିକ ବନୀକରଣ କରିପାରିବା। ସାମାଜିକ ବନୀକରଣ ହେଲା ଯେ ଯେଉଁଠି ସବୁ ଆମର ପଡ଼ିଆ ଅଛି, ସେ ଜାଗାରେ କିଛି ମାନେ ଗଛଲତା ନାହିଁ, ସେ ଜାଗାରେ ଆମେ ପ୍ଲାଣ୍ଟେସନ କରିପାରିବା। ଏହା ଦୁଇଟି ଉପାୟରେ ହେଇପାରିବ, ସରକାରୀ ସ୍ତରରେ ହେଇପାରେ ବା ବେସରକାରୀ ସ୍ତରରେ ମଧ୍ୟ ହେଇପାରେ। ସରକାର ଚାହିଁଲେ ସେ ଜାଗାରେ ତାଙ୍କର ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରିକିରି ସେଠି ଜାଗାରେ ଆମେ କ'ଣ ଜଙ୍ଗଲ ସୃଷ୍ଟି କରିପାରିବେ। ଯଦି ପ୍ରାଇଭେଟ ମଧ୍ୟ ଯଦି ଲୋକ ସ୍ୱଇଚ୍ଛାରେ ସେମାନେ ମଧ୍ୟ ନିଜର ଉଦ୍ୟମରେ ଜଙ୍ଗଲ ମଧ୍ୟ ତିଆରି କରିପାରିବେ। ତାପରେ କୃଷି କ୍ଷେତ୍ରରେ ବନୀକରଣ। କୃଷି କ୍ଷେତ୍ରରେ ବନୀକରଣ ହେଉଛି ଯେଉଁ ଚାଷ କ୍ଷେତ ଆମେ କରିଛନ୍ତି, ଚାଷ କ୍ଷେତର ଚାରିପଟରେ ହିଡ଼ ଅଛି। କେତେକ ସ୍ଥାନରେ ହିଡ଼ ମଧ୍ୟ ବହୁତ ଉଚ୍ଚା ଥାଏ ଏବଂ ଚଉଡ଼ା ମଧ୍ୟ ଥାଏ। ସେ ଜାଗାରେ ମଧ୍ୟ ଆମେ ଗଛ ଲଗେଇକରି ଆମେ ବନୀକରଣ ବ୍ୟବସ୍ଥା କରିପାରିବା। ପୁନଃ ବନୀକରଣ। ପୁନଃ ବନୀକରଣ, ପୁନଃ ମାନେ ପୁଣି ଥରେ, ଅର୍ଥାତ୍ ସେଠି ଜଙ୍ଗଲ ଥିଲା, ବର୍ତ୍ତମାନ ଜଙ୍ଗଲ କଟା ହେଇଯାଇଛି, ସଫା ହେଇଯାଇଛି, ତେଣୁ ସେଇ ଜାଗାରେ ଫାଙ୍କା ପଡ଼ିଛି, ସେ ଜାଗାରେ ପୁଣି ଆଉ ଥରେ ଆମେ କ'ଣ କରିବା ନା ପ୍ଲାଣ୍ଟେସନ କରିବା, ଯାହାକୁ ଆମେ କହୁଛନ୍ତି ପୁନଃ ବନୀକରଣ ବ୍ୟବସ୍ଥା। କିଛି ବର୍ଷ ପରେ ସେ ଗଛ ଗୁଡ଼ିକ ପୁଣି ବଢ଼ିକରି ପୁଣି ଜଙ୍ଗଲ ହେଇପାରିବ। ବର୍ତ୍ତମାନ ହେଲା ଅରଣ୍ୟ ସଂରକ୍ଷଣ। ଆମର ଯେତିକି ଜଙ୍ଗଲ ଅଛି, ଆମେ ସେତିକି ଜଙ୍ଗଲକୁ ସୁରକ୍ଷା ଦେବା ଦରକାର, ନାଇଁ କି? ତେଣୁ ଏଥିପାଇଁ ଜନସଚେତନତାର ଆବଶ୍ୟକତା ଅଛି, ସରକାରୀ ସ୍ତରରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ହେଲା, ସରକାର ଚାହିଁଲେ ବିଭିନ୍ନ ପ୍ରକାରର ଆଇନ କାନୁନ ପ୍ରଣୟନ କରିକିରି ଜଙ୍ଗଲକୁ କେମିତି କ୍ଷୟ କରିବାରୁ ରକ୍ଷା କରିପାରିବେ, ସେଥିପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାରର ଆଇନ ପ୍ରଣୟନ ମଧ୍ୟ କରିଛନ୍ତି, ଏ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ଅରଣ୍ୟ ସଂରକ୍ଷଣ କରାଯାଇପାରିବ। ଏଥିପାଇଁ ଜନସଚେତନତାର ଆବଶ୍ୟକତା ଅଛି। ଯଦି ଲୋକମାନେ ନିଜେ ସଚେତନ ହେବେ, ତାହେଲେ ଜଙ୍ଗଲ ସୁରକ୍ଷା କରାଯାଇପାରିବ। ଜଳଛାୟା ନିର୍ମାଣ, ଇଏ ଗୋଟେ ବ୍ୟବସ୍ଥା ରହିଛି ଯେଉଁଟାକି ଆମେ ଜଙ୍ଗଲକୁ ମଧ୍ୟ ରକ୍ଷା କରିପାରିବା। ଏଇ ଭିତରକନିକା କଥା ଆମେ ଉଦାହରଣ ନେବା। ଭିତରକନିକାରେ ଯେଉଁ ଜଙ୍ଗଲ ଗୁଡ଼ିକ ଅଛି, ହେନ୍ତାଳ ବନ ଅଛି। ସେ ହେନ୍ତାଳ ବନ ଯେତେବେଳେ ରହୁଛି, ତା ଦ୍ୱାରା କ'ଣ ହେଉଛି ନା ଯେଉଁ ଜୁଆର ଆସୁଛି ବା ଝଡ଼ ତୋଫାନ ଆସୁଛି, ସେ ଜଙ୍ଗଲ ଆମକୁ କ'ଣ କରୁଛି? ପ୍ରତିରୋଧ କରୁଛି, ପବନକୁ ଅଟକଉଛି, ଯାହାଫଳରେ କି ତାର ପ୍ରଭାବ ମଣିଷ ଜୀବନ ଉପରେ ବହୁତ କମ୍ ପରିମାଣରେ ପଡ଼ୁଛି। ଜଳଛାୟା ନିର୍ମାଣ ଦ୍ୱାରା ଆମେ ମୃତ୍ତିକାର ସଂରକ୍ଷଣ କରିପାରିବା, ମାଟି ତଳର ଜଳର ଲେବୁଲକୁ ମଧ୍ୟ ରକ୍ଷା କରିପାରିବା। ଏହା ସହିତ ଆମେ ପରିବେଶର ସୁରକ୍ଷା ମଧ୍ୟ କରିପାରିବା। ଗୋଟେ ଇକୋ ସିଷ୍ଟମର ବାଲାନ୍ସ ମଧ୍ୟ ଠିକ୍ ଭାବରେ ରହିବ। ଆମେ ପଢ଼ିବା ଚାରଣ ଭୂମି ଆଉ ଗୋଚର ଭୂମି। ବିଶେଷତଃ ଆମ ଦେଶରେ ଦେଖିବାକୁ ଗଲେ ଚାରଣ ଭୂମି, ଗୋଚର ଭୂମି ବହୁତ କମ୍ ପରିମାଣରେ ଅଛି। ଆମେ ତ ଏଠି ଜାଣିଛନ୍ତି ଯେ ଚାରଣ ଭୂମିର ପରିମାଣ ଆମର ଅଛି, ବିଶେଷତଃ 4% ଚାରଣ ଭୂମି ଅଛି। ଯଦି କୁହାଯିବ 3.35% ଚାରଣ ଭୂମି ଅଛି। ଏପରିକି କହିବାକୁ ଗଲେ ଆମ ଦେଶରେ ଚାରଣ ଭୂମି ନାହିଁ। ହେଲା, ଗାଁର ଯେଉଁ ଫାଙ୍କା ଜାଗା ଯେଉଁଠି ଅଛି, ଗୋଚର ଭୂମି ଅଛି, ସେ ଜାଗାରେ ଆମେ ପଶୁମାନଙ୍କୁ ନେଇକି ଚରାଉଛନ୍ତି। ଏଇ ଚାରଣ ଭୂମି ବିଶେଷ ଭାବରେ ଯେଉଁ ପାହାଡ଼ିଆ ପର୍ବତ ଅଞ୍ଚଳ ଅଛି, ଯେଉଁଠି ଜଙ୍ଗଲ ଅଛି, ସେ ଜଙ୍ଗଲ ଏରିଆରେ ଲୋକମାନେ ତାଙ୍କର ପଶୁମାନଙ୍କୁ ନେଇକରି ଚାରଣ କରିଥାନ୍ତି ବା ଚରେଇଥାନ୍ତି। ଯେ ହିମାଚଳ ପ୍ରଦେଶ ଗୋଟେ ଷ୍ଟେଟ୍ ଯେଉଁଠିକି ଅଧିକ ପରିମାଣରେ ସେଠି ଚାରଣ ଭୂମି ଅଛି, ସେଠି ଚାଷ ଜମିର ପରିମାଣ କମ୍ ଅଛି। ସେଇଟା ବିଶେଷତଃ ପାହାଡ଼ିଆ ଅଞ୍ଚଳ, ପଥୁରିଆ ଅଞ୍ଚଳ, ତେଣୁ ସେ ଜାଗାରେ ଚାଷ କରିବା ସମ୍ଭବପର ନୁହେଁ। ହେଲା, ଅଧିକ ପରିମାଣରେ ପଶୁମାନଙ୍କୁ ସେମାନେ ପାଳନ କରିଥାନ୍ତି। ଏଇଟା ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ ହେଲା କୃଷି ଭୂମି। ଏ କଥା ମଧ୍ୟ ଆମେ ପଢ଼ି ସାରିଛନ୍ତି। କୃଷି ଅଲପ ଭୂମି, ପତିତ ଭୂମି, ପତିତ ଭୂମି, ଚଳନ୍ତି ପତିତ, ଆଉ ଗୋଟେ ଅଛି କ'ଣ ପୁରୁଣା ପତିତ, ଯେଉଁଟାକି ଏକ ବର୍ଷରୁ କମ୍, ଆଉ ଏକ ବର୍ଷ କିମ୍ବା ଏକ ବର୍ଷରୁ କମ୍ ହେଲେ ଚଳନ୍ତି ପତିତ ଭୂମି, ଆଉ ଏକ ବର୍ଷରୁ 5 ବର୍ଷ ହେଲେ ଏଇଟା ହେଉଛି ପୁରୁଣା ପତିତ ଭୂମି। ଭୂ ସମସ୍ୟାର ସମାଧାନ ଆମେ ଦେଖୁଛୁ, ବୁଝିବା ଯେ ବିଭିନ୍ନ ଉପାୟରେ ଆମର ଭୂ ସମ୍ବଳ ନଷ୍ଟ ହେଉଛି। ଭିନ୍ନ ଭିନ୍ନ ଉପାୟରେ ଭୂ ସମ୍ବଳ ନଷ୍ଟ ହେଉଛି। କେମିତି ନଷ୍ଟ ହେଉଛି? ବୃଷ୍ଟି ଜଳ ଦ୍ୱାରା ନଷ୍ଟ ହେଉଛି, ପବନ ଦ୍ୱାରା ନଷ୍ଟ ହେଉଛି, ହିମବାହ ଦ୍ୱାରା ନଷ୍ଟ ହେଉଛି। ଅଧିକ ପଶୁଚାରଣ କଲେ ମଧ୍ୟ ଆମର ଭୂମି ସମ୍ବଳ ମଧ୍ୟ ନଷ୍ଟ ହେଉଛି। ହେଲା, ଲ୍ୟାଣ୍ଡ ସ୍ଲାଇଡିଂ ହେଉଛି, ତାହା ଫଳରେ ମଧ୍ୟ ଭୂ ସମ୍ବଳ ମଧ୍ୟ ନଷ୍ଟ ହେଉଛି। ଭୂ ସମ୍ବଳ ଯେଉଁଟାକି ଆମର ଅଧିକ ମୂଲ୍ୟବାନ ସମ୍ବଳ, ତାକୁ ଆମେ କିଭଳି ଭାବରେ ଏହାକୁ ରକ୍ଷା କରିପାରିବା, ଏ ବିଷୟରେ ଆମେ ମୃତ୍ତିକା ସମ୍ବଳ ସମ୍ପର୍କରେ ଯେତେବେଳେ ପାଠ ପଢ଼ିବା, ସେତେବେଳେ ମଧ୍ୟ ଏହାକୁ ଆଲୋଚନା କରିବା। ଆଜି ଆମେ ଜାଣିଥିବା ଯେ ଏ ଭୂ ସମ୍ବଳକୁ ଆମେ କିଭଳି ଭାବରେ ସୁରକ୍ଷା ଦେଇପାରିବା, ଆର ସମାଧାନ କ'ଣ ସବୁ ଅଛି। ସମାଧାନ ବାଟ ହେଲା, ଗୋଟେ ହେଉଛି ପୁନଃ ବନୀକରଣ। ଯେତେ ଆମେ ପ୍ଲାଣ୍ଟେସନ କରିବା, ଆମେ କଥା ଭଲ ଜାଣିଛନ୍ତି ଯେ ଗଛର ଚେର ମାଟିକୁ ଜାବୁଡ଼ି ଧରେ ଏବଂ ମୃତ୍ତିକା କ୍ଷୟ ହେବାକୁ ଦିଏ ନାହିଁ। ଆମେ ଯେତେବେଳେ ବନୀକରଣ କରୁଛନ୍ତି, ଯେତେ ଅଧିକରୁ ଅଧିକ ଆମେ ଯଦି ବନୀକରଣ କରିପାରିବା, ପ୍ଲାଣ୍ଟେସନ କରିପାରିବା, ଯାହାଫଳରେ କି ଆମେ ଭୂ ସମ୍ବଳକୁ ମଧ୍ୟ ସୁରକ୍ଷା ଦେଇପାରିବା, ଆର ଗୋଟେ ସମାଧାନ ହେଇପାରିବ। ନେକ୍ସଟ ହେଲା ନିୟନ୍ତ୍ରିତ ପଶୁଚାରଣ। ଆମେ ଜାଣିଛନ୍ତି, ଯଦି ଭୂମିରେ ଆମେ ବାର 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 ଯଦି ପଶୁମାନଙ୍କୁ ଚାରଣ କରିବାକୁ ଦବା, ଛାଡ଼ିଦେବା, ତାଙ୍କୁ ଯଦି ନିୟନ୍ତ୍ରଣରେ ନ ରଖିବା, ତାହେଲେ ସେମାନେ କ'ଣ କରିବେ ନା ସେଥିରେ ଥିବା ଯେଉଁ ଘାସ ଗୁଡ଼ିକ ରହିଛି, ସେ ଘାସ ସବୁକୁ ଖାଇଦେଲେ, ହେଲା ସେ ସବୁ ବାଲ୍ଡ ହେଇଗଲା, ଲଣ୍ଡା ହେଇଗଲା ନା କି, ସେ ଜାଗାଟା ପଡ଼ିଆ ହେଇଗଲା। ତେଣୁ ସେ ଜାଗାରେ ଭୂମି କ୍ଷୟ ହେବାଟା ସହଜ। ବର୍ଷା ଜଳ ଦ୍ୱାରା ହେଉ ବା କୌଣସି ଆମର ଜୋର ପବନ ହେଲେ ଭୂମିର ଉପରିଭାଗ ସେସବୁ ଉଡ଼ିକରି ଅଲଗା ସ୍ଥାନକୁ ପଳାଇଯିବ, ଯାହାଫଳରେ କି ସେ ଦ୍ୱାରା ମଧ୍ୟ ଭୂମିର କ୍ଷୟ ହେଇଥାଏ। ଏଥିପାଇଁ ଆମକୁ ପଶୁଚାରଣ ନିୟନ୍ତ୍ରଣ ଭାବରେ କରିବାକୁ ପଡ଼ିବ, ଏଇଟା କଣ୍ଟ୍ରୋଲ କରିବାକୁ ପଡ଼ିବ। ନେକ୍ସଟ ହେଲା ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ପ୍ରତିରକ୍ଷା ବଳୟ ହେଲା କ'ଣ? ସେଲ୍ଟର ବେଲ୍ଟ। ଯେମିତିକି ଗୋଟେ କୃଷି କ୍ଷେତ୍ର ଅଛି, କୃଷି କ୍ଷେତ୍ରର ତାର ହିଡ଼ ଅଛି, ହିଡ଼ର ଚାରିପଟରେ ଆମେ ଯଦି ଗଛ ଲଗାଇ ଦେଉଛନ୍ତି, ତାହେଲେ ସେ ଗଛ ଗୁଡ଼ିକ କ'ଣ ହେଲା? ଗଛ ଗୁଡ଼ିକ ମାଟିକୁ ଜାବୁଡ଼ି ଧରିଲା ଏବଂ ସେ କୃଷି କ୍ଷେତ୍ର ସେଫ୍ ହେଇକି ରହିଲା। ଯଦି ତା ଚାରିପଟୁ ଯଦି ପବନ ହେଲା, ତାହେଲେ ସେ ପବନ ଦ୍ୱାରା ତା ଭିତରେ ଥିବା ଯେଉଁ ଜମିର ଯେଉଁ ମାଟି, ତାହା କ୍ଷୟ ହେବ ନାହିଁ, ସେ ଭୂମିଟା କ୍ଷୟ ହେବ ନାହିଁ। ତାପରେ ହେଲା ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ଶିଳ୍ପ କେନ୍ଦ୍ରମାନଙ୍କରେ ଯେଉଁ ଶିଳ୍ପ କଳକାରଖାନା ପ୍ରତିଷ୍ଠା କରାଯାଇଛି, ଏହି ଶିଳ୍ପ କଳକାରଖାନା ଗୁଡ଼ିକରୁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରକୁ ଯାଉଛି। ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ଯେତେବେଳେ ଜମିରେ ମିଶୁଛି, ଜମିରେ ଯେତେବେଳେ ମାଡ଼ି ଯାଉଛି, ସେ ତାର ଜଳ ହଉ ବା ଅଲଗା କିଛି ଆବର୍ଜନା ହଉ, ଜମିର ଉପରି ଅଂଶରେ ଯେତେବେଳେ ପଡ଼ିଯାଉଛି, ତେଣୁ ଜମିର କ'ଣ ହେଉଛି? ଉର୍ବରତା ନଷ୍ଟ ହେଉଛି, ଜମି ଏଠି ଖରାପ ହେଇଯାଉଛି। ତେଣୁକରି ଇଏ ଯେଉଁ ଶିଳ୍ପ କେନ୍ଦ୍ରରୁ ଯେଉଁ ନିର୍ଗତ ବର୍ଜ୍ୟବସ୍ତୁ, ତାକୁ ଆମେ କ'ଣ କରିବା? ତାକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ତାକୁ ପ୍ୟୁରିଫାଏଡ୍ କରିବା, ତାକୁ ଶୋଧନ କରିବା, ତାପରେ ଯାଇକି ତାକୁ ଛାଡ଼ିବା। ତାହେଲେ କ'ଣ ହେବ ନା ଜମିର ବିଶେଷ ଭାବରେ କ୍ଷୟ ହେବ ନାହିଁ। ହେଲା, କେତେକ ଶିଳ୍ପ କଳକାରଖାନାରେ ସବୁ କ'ଣ ହୁଏ ନା ସେଠି ସବୁ ପାଉଁଶ ବାହାରେ। ଗୋଟେ ଏରିଆରେ ସେମାନେ କ'ଣ କରନ୍ତି, ପୋଖରୀ ସଦୃଶ ସେଠି ସବୁ ତାଙ୍କର ଷ୍ଟକ୍ କରିକି ରଖିଲେ। ଯେତେବେଳେ ଅତ୍ୟଧିକ ହେଇଗଲା, ଫୁଲ୍ ହେଇଗଲା, ଆଉ କୋଉଠୁ କ'ଣ ଏ ଫ୍ୟାକ୍ଟ୍ରିକି ବନ୍ଦ କରିଦେବି କି ନା? ସେତେବେଳେ ସେମାନେ କ'ଣ କରନ୍ତି, ଲୋକ କେହି ଦେଖିବେ ନାହିଁ, ତାକୁ ଖୋଲି ଦିଅନ୍ତି। ଖୋଲିଦେଲା ଫଳରେ ସେ ସବୁ ଚାରିଆଡ଼େ ଯାଇକରି କ'ଣ ହେଲା, ଲୋକଙ୍କ ବିଲରେ ଯାଇକି ମାଡ଼ିଲା, ଯାହାଫଳରେ ସେ ବିଲ ସବୁ ନଷ୍ଟ ହେଇଯିବ, ସେଠି ଆଉ ଫସଲ ଠିକ୍ ଭାବରେ ହେବ ନାହିଁ। ତେଣୁ ଇଏ ନେଇକରି କୁହାଯାଉଛି ଯେ ଶିଳ୍ପ କେନ୍ଦ୍ରରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁର ଠିକ୍ ଭାବରେ ପରିଚାଳନା କରିବା ଦରକାର। ନେକ୍ସଟ ହେଲା ନଦୀ ଓ ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାର ଉପାୟ କରିବା। ନଦୀ ଦ୍ୱାରା ଭୂମି କ୍ଷୟ ହେଇଯାଉଛି, ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ସେସବୁ ସ୍ଲାଇଡିଂ ହେଇଯାଉଛି, ଅତଡ଼ା ଖସୁଛି ଏବଂ ସେ କ୍ଷୟ ହେଇକରି ନଷ୍ଟ ହେଇଯାଉଛି। ଆମେ ଦେଖୁଥିବା ନଦୀ ପାଖ ଅଞ୍ଚଳମାନଙ୍କରେ ଯେଉଁମାନେ ସବୁ ଲୋକ ରହୁଛନ୍ତି, ବେଳେବେଳେ ତାଙ୍କର ଘର ଦ୍ୱାର ମଧ୍ୟ ସେ ନଦୀରେ ମଧ୍ୟ ଭୁଷୁଡ଼ି ପଡ଼ିଥାଏ। ହେଲା, ସେମାନେ ତାକୁ ଛାଡ଼ିକିରି, ସେ ଜାଗା ଛାଡ଼ିକି ଅଲଗା ଜାଗାରେ ମଧ୍ୟ ରହିଥାନ୍ତି। ଏଇଠି ଆମେ ଯେଉଁ ପଞ୍ଚୁ ବରାହୀ କଥା କହୁଛନ୍ତି, ପଞ୍ଚୁ ବରାହୀ ଯେଉଁ 5ଟା ଗାଁ ଅଛି, ସେଠି କ'ଣ ହେଉଛି କି ସେଠି ସେ ଗାଁ ମାନଙ୍କରେ ଯେଉଁ ଲୋକମାନେ ସବୁ ରହୁଥିଲେ, ସମୁଦ୍ରର ପାଖ ସେଗୁଡ଼ାକ ସବୁ ମାଡ଼ି ଆସିଲା ଏବଂ ତାଙ୍କୁ ସିଫ୍ଟିଂ କରିବାକୁ ପଡ଼ିଲା ସରକାରଙ୍କ ଦ୍ୱାରା। ସରକାର ତାକୁ କ'ଣ କଲେ ନା ସେମାନଙ୍କୁ ସବୁ ଆଣିକରି ଅଲଗା ଜାଗାରେ ଥଇଥାନର ବ୍ୟବସ୍ଥା କରାଇଲେ। ତେଣୁ ଆକୁ କେମିତି ରୋକାଯାଇପାରିବ? ରୋକାଯାଇପାରିବ ମାନେ ସେଠି ସ୍ପର କରାଯାଉଛି, ପଥର ବନ୍ଧ କରାଯାଉଛି, ଯାହାଫଳରେ କି ନଦୀ ଜଳକୁ ସେଠି ନିୟନ୍ତ୍ରଣ କରାଯାଇପାରିବ, ଯାହାଫଳରେ କି ସେଠି ଅଧିକ ପରିମାଣରେ ଜଳକ୍ଷୟ ନା ଯେଉଁ ମୃତ୍ତିକା କ୍ଷୟ ହେବ ନାହିଁ। ପବନ ଦ୍ୱାରା ମଧ୍ୟ ସେଇଭଳି ଭାବରେ କେତେକ ଜାଗାରେ ପବନର ବେଗ ମଧ୍ୟ ଅଧିକା ଅଛି, ଆଉ ପବନର ବେଗ ଅଧିକା ଥିବା ଯୋଗୁଁ ପବନ ଦ୍ୱାରା ମଧ୍ୟ ସେଠିକାର ଯେଉଁ କ'ଣ ହୁଏ ନା ଜମିନଟା ସେଠି କ୍ଷୟ ମଧ୍ୟ ହେଇଥାଏ। ତେଣୁ ଆକୁ ଆମେ କେମିତି ଭାବରେ ରୋକିପାରିବା, ତାର ବ୍ୟବସ୍ଥା ମଧ୍ୟ କରିବା ଦରକାର, ଚାହେ ସରକାର ଦ୍ୱାରା ବ୍ୟବସ୍ଥା ହେଇପାରେ ସରକାରୀ ସ୍ତରରେ, ନହେଲେ ବେସରକାରୀ ସ୍ତରରେ। ନେକ୍ସଟ ହେଲା ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବା। ଆମେ କେତେ ଜାଣିଛନ୍ତି, କେତେକ ସମତଳ ଭୂମି ଅଛି, ପାହାଡ଼ିଆ ଭୂମି ଅଛି, ମାଳ ଅଞ୍ଚଳ ଅଛି। କେଉଁ ପ୍ରକାର ଭୂମିକୁ ଆମେ କିଭଳି ଭାବରେ ବ୍ୟବହାର କଲେ ସଠିକ ଭାବରେ ତାକୁ ୟୁଜ୍ କରିପାରିବା, ସେ ନେଇକି ଆମେ ସୁଚିନ୍ତିତ ଉପାୟ ଅବଲମ୍ବନ କରିବା ଦରକାର, ଯାହାଫଳରେ ଆମେ ଭୂମିକୁ ସଠିକ ରୂପେ ତାକୁ ୟୁଜ୍ କରିପାରିବା। ବୁଝିହେଲା କି? ଯଦି ପାହାଡ଼ିଆ ଭୂମି ଅଛି, ଚାଷ କରି ହେବ ନାହିଁ, ତାହେଲେ ସେ ଜାଗାରେ ଶିଳ୍ପ କଳକାରଖାନା ପ୍ରତିଷ୍ଠା କରାଯାଉ। ଯଦି ସମତଳ ଅଞ୍ଚଳ ଅଛି, ଯଦି ସେଠି ଶିଳ୍ପ କଳକାରଖାନା ପ୍ରତିଷ୍ଠା କରିବା, ତାହେଲେ ଚାଷ ଜମିର ପରିମାଣ କମିଯାଉଛି, ନୁହେଁ କି? ଇଏ ପ୍ରତି ଦୃଷ୍ଟି ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ କି ଆମେ ଭୂ ସମସ୍ୟାର ସମାଧାନ କରିପାରିବା। ଏ ଭୂ ସମସ୍ୟାର ସମାଧାନ ପାଇଁ ଇଏ କେତୋଟି ପଦକ୍ଷେପ ନେଲେ ଆମେ ଏହାର କ'ଣ କରିପାରିବା, ଯେଉଁ ସଲ୍ୟୁସନ୍ ମଧ୍ୟ କରିପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ ଆସିଲେ ଆମେ ପୁଣି ଯାହା ପାଠ ଅଛି ଆଗକୁ ଯିବା।